Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ଦୀପାବଳି ସ୍ପେଶାଲ ଶକ୍କରପାରା ବା ମିଠା ନିମିକିର ରେସିପି ନେଇକି ଆସିଛି। ଏହା ମୁଁ ଅଟାରେ ତିଆରି କରିଛି। ଆପଣମାନଙ୍କୁ ଯଦି ମୋର ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି।
ମିଠା ନିମିକି ବା ଶକ୍କରପାରା ତିଆରି କରିବା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ଏଇ କପ୍ରେ ମେଜରମେଣ୍ଟ କରି ମୁଁ ଏଇ ଶକ୍କରପାରା ଅଟାରେ ତିଆରି କରିବି, କାହିଁକିନା ଅଟା ବହୁତ ହେଲ୍ଦି ଥାଏ। ସେଥିପାଇଁକା ମୁଁ ଏଇଟା ଅଟାରେ ତିଆରି କରୁଛି। ହାଫ୍ କପ୍ ଚିନି, 2ରୁ 3 ବଡ଼ ଚାମଚ ସୁଜି, ଅଳ୍ପ ଲୁଣ, 2ଟା ଗୁଜୁରାତି, ଏଇ କପ୍ରେ ଅଧା କପ୍ ଘିଅ ଆଉ ଛାଣିବା ପାଇଁ ତେଲ। ମିକ୍ସି ଜାର୍ରେ ପ୍ରଥମେ ଚିନି ଓ ସୁଜିକୁ ଗୁଜୁରାତି ପକାଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ବଡ଼ ପାତ୍ରରେ 2 କପ୍ ଅଟା ନେଇନେବା। ସେଥିରେ ଚିନି ଓ ସୁଜିକୁ ଆଡ଼୍ କରିନେବା, ଭଲ କରି ମିକ୍ସ କରିନେବା। ଯେକୌଣସି ମିଠା ଜିନିଷ ତିଆରି କରିବାକୁ ହେଲେ ହାଲକା ଲୁଣ ସେଥିରେ ଆଡ଼୍ କଲେ ମିଠାଟି କମ୍ ମିଠାରେ ବି ଅଧିକା ମିଠା ଲାଗିଥାଏ। ଅଟାରେ ଆମେ ଗରମ ଘିଅ ଅଳ୍ପ ଅଳ୍ପ ପକାଇ ତାକୁ ମିଶିବାକୁ ଦେବା। ଘିଅ ଗରମ ଅଛି, ହାଲକା ହାତରେ ତାକୁ ଗୋଳାଇ ନେବା। ପରେ ରଖିଥିବା ସବୁ ଘିଅକୁ ଆଡ଼୍ କରିନେବା, ଭଲ ଭାବରେ ମିଶାଇଦେବା। ଏହା ଏବେ ଭଲ ଭାବରେ ମିଶିଗଲାଣି। ଏହିପରି ମୁଠା ହେଉଥିଲେ ଜାଣିବେ କି ଆପଣଙ୍କର ଘିଅର କ୍ୱାଣ୍ଟିଟି ଏଥିରେ ଠିକ୍ ଅଛି। ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଚକଟି ନେବା। ପୁରା ସଫ୍ଟ do ନାହିଁ କି ପୁରା ଟାଇଟ୍ do କରିବା ନାହିଁ, ମିଡ଼ିୟମ୍ do ହେବ। ଦେଖନ୍ତୁ, ଏବେ ଆମର do ତିଆରି ହୋଇଯାଇଛି। ଏହା ବହୁତ ଟାଇଟ୍ ନାହିଁ କି ବହୁତ ସଫ୍ଟ do ବି ହେଇନି। Do ତିଆରି କରିବା ପାଇଁ ଏ କପ୍ରେ କପେରୁ ଅଧା କପ୍ ପାଣି ୟୁଜ୍ କରିଛି। ଆକୁ ଏବେ ଢାଙ୍କିକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା। 10 ମିନିଟ୍ ହୋଇଗଲାଣି। ଏବେ ଆମର do set ହୋଇଗଲାଣି। ଆକୁ ଅଳ୍ପ ସମୟ ପାଇଁ ଏମିତି ହାତରେ ଦଳି ନେବା। ପ୍ରଥମେ ଡୋକୁ ଦୁଇ ଭାଗରେ ଭାଗ କରିନେବା। ବେଲଣା ପେଡ଼ିରେ ଅଳ୍ପ ତେଲ ଘଷି ନେବା। ଏବେ ଆକୁ ହାଲକା କରି ମୋଟା ରଖି ବେଲିବା। ଦେଖନ୍ତୁ, ମୁଁ ଆକୁ ଏତିକି ମୋଟା ରଖି ବେଲିଛି। ଅଧିକା ପତଳା ବେଲିଲେ ଏଥିରେ ଲେୟାର ଆସିବ ନାହିଁ। ଏବେ ଆକୁ କଟର ସାହାଯ୍ୟରେ ୟା ନାଇଁ ତ ଛୁରୀ ସାହାଯ୍ୟରେ ଆପଣ ଆକୁ ଆପଣଙ୍କ ମନପସନ୍ଦର ସେପ୍ରେ କାଟିପାରିବେ। ମୁଁ ଆକୁ ଏଠି ଚାରିକଣିଆ ସେପ୍ର କାଟିଛି। ସେହିପରି ଭାବରେ ଆମେ ଆର ଡୋଟିକି ମଧ୍ୟ ବେଲିକି କାଟି ନେବା। ଏବେ ଦେଖନ୍ତୁ, ଆମ ତେଲ ତାତି ଯାଇଛି। ଏବେ ଆମେ ଗ୍ୟାସକୁ ପୁରା ସିମ୍ କରିଦେବା। ଏବେ ଆମେ ଏଥିରେ ଶକ୍କରପାରାକୁ ପକାଇଦେବା। କ୍ୱାଣ୍ଟିଟି ଆପଣ ଆପଣଙ୍କ ତେଲର କ୍ୱାଣ୍ଟିଟି ଅନୁସାରେ ପକାଇବେ, କାହିଁକିନା ଏଇଟା ଅଧିକା ଫୁଲିବ। ମଝିରେ ଆକୁ ଏହିପରି ଲେଉଟେଇ ନେବା। ଏବେ ଆମର ମିଠା ନିମକି ରେଡ଼ି ହୋଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ମୁଁ ଏଠି ଦୁଇଟା ସେପ୍ର ଶକ୍କରପାଡ଼ା ତିଆରି କରିଛି। ଦେଖନ୍ତୁ, ୟା ଭିତରେ କିପରି ଲେୟାର ଲେୟାର ଆସିଛି। ଏହିପରି ଲେୟାର ଆସିଲେ ଆପଣଙ୍କ ଶକରପାରା ବହୁତ ଖାସ୍ତା ହୋଇଥାଏ ଆଉ ଆକୁ ଆପଣ 2ରୁ 3 ମାସ ଯାକେ ଷ୍ଟୋର୍ କରି ବି ରଖିପାରିବେ। ଦେଖନ୍ତୁ, ମୁଁ ଆକୁ ଭାଙ୍ଗିକି ଦେଖାଉଛି କେତେ ହାର୍ଡ଼ ହୋଇଛି ଆଉ ଭିତରୁ କେତେ କ୍ରିସ୍ପି ଦେଖାହେଉଛି। ସରୁର ଯେଉଁ କରିଛି ତାକୁ ବି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରୁ କେତେ ଜାଲି ଜାଲି ଭଳି ହୋଇଛି। ଆପଣମାନଙ୍କୁ ମୋର ଏଇ ରେସିପିଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।